ଅର୍ଜୁନ, ଆମେ ଦୁଇ ଜଣ ଯାକ ଏବେ ଯେଉଁ ପରିସ୍ଥିତିରେ ଅଛେ, ତାର ଯନ୍ତ୍ରଣା କେବଳ ଆମେ ବୁଝିପାରିବା। ଆଉ ଏସବୁ ମୋ ପାଇଁ ବି ଏତେ ସହଜ ନୁହେଁ। ତଥାପି ମୁଁ ଚେଷ୍ଟା କରିବି ଏସବୁରୁ ଦୂରେଇକି ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛି। ଆଉ ଏଇଟା ମୋ ପାଖରେ ଥିବା ଯାଏ ମୁଁ ମୋ ଲାଇଫରେ ମୁଭ୍ ଅନ୍ କରିବା ସମ୍ଭବ ନୁହେଁ। ତେଣୁ ୟାକୁ ନିଅ ଆଉ ଆମ ଭିତରେ ଥିବା ସବୁ ସମ୍ପର୍କକୁ ତମେ ଏଇଠି ଭାଙ୍ଗିଦିଅ।
ନନ୍ଦିତା, ତମେ ସତରେ ରିଙ୍ଗ ଫେରିବା ପାଇଁ ଆସିଥିଲ? କେତେ କମ୍ ଦିନ ଭିତରେ ଆମେ ପରସ୍ପର ପରସ୍ପରକୁ ପସନ୍ଦ କରି ବସିଲେ ଆଉ ଭବିଷ୍ୟତକୁ ନେଇ ଢେର ସାରା ସ୍ୱପ୍ନ ଗଢ଼ିଲେ। ତମ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ଭଲ ଥିଲା, ନୁହେଁ ନନ୍ଦିତା? ମୋର ସେ ସବୁ କଥା ମନେ ଅଛି। ମତେ ତମେ କ୍ଷମା କରିଦିଅ ନନ୍ଦିତା। ତମଠୁ ତମର ରିଙ୍ଗ ମୁଁ ନେଇପାରିବିନି କି ମୋ ରିଙ୍ଗ ବି ମୁଁ ତମକୁ ଫେରେଇ ପାରିବିନି, କାହିଁକି ନା ତମର ଏଇ ଶେଷ ସ୍ମୃତି ସହିତ ମୁଁ ସାରା ଜୀବନ ବଞ୍ଚିବାକୁ ଚାହେଁ। ଓକେ, ତମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, it's okay, ତମେ କରିପାର, କିନ୍ତୁ ତମର ଏ ସ୍ମୃତି ସହିତ ମୁଁ ବାକି ଜୀବନ ବିତେଇବାକୁ ଚାହେଁ। ମତେ ସେଥିରୁ ବଞ୍ଚିତ କରନି ପ୍ଲିଜ୍ ନନ୍ଦିତା, ପ୍ଲିଜ୍।
ମା, ଡାଡିଙ୍କୁ ଟିକେ ଦେଖିଲ?
ହଁ, ମୁଁ କ'ଣ ଖାଲିଟାରେ କହୁଥିଲି? ତାଙ୍କର ପାର୍ଲର ଯିବାକୁ ବହୁତ ଇଚ୍ଛା, ଖାଲିଟାରେ ଉପରେ ଉପରେ ମନା କରୁଥିଲେ। ଫୁଲିଆ କୋଠିକାର। ତିତଲୀ।
ହଁ ମା।
ମୁଁ ତୋତେ କହିଥିଲି କ୍ଲିନ୍ କରିବା ପାଇଁ, କରିନୁ?
କରିଦେଇଛି ନା ମା, ଆପଣ କହିବେ ପୁଣି ମୁଁ କରିବିନି? ଟାଣଟାଣା, ଏଇ ନିଅନ୍ତୁ, ଏବେ ଆପଣ ଏଥିରେ ଶାନ୍ତିରେ ଗାଧାନ୍ତୁ।
ମୁଁ ଏଥିରେ ଗାଧେଇବି?
ହଁ, ଆପଣଙ୍କ ଗାଧେଇବା ଠେଙ୍ଗାଟାକୁ ବି ମୁଁ ପୁରା ଚିକଣ କରିକି ସଫା କରିଦେଇଛି। ଏଥିରେ ଆପଣ ଭଲସେ ରଗଡ଼ି ହେଇକି ଘଷି ଘାସି ହେଇକି ଗାଧେଇ ପାରିବେ।
ବୁଦ୍ଧୁଟା କୋଠିକାର। ଆରେ ଏଇଟା ଗାଧେଇବା ବାଲ୍ଟି ନୁହଁ, ଏଇଟା ଘର ପୋଛା ବାଲ୍ଟି। ହେ ଭଗବାନ, କେଡ଼େ ବୋକା ଝିଅଟା କେଜାଣି।
କଥା କମ୍ ଆଉ କାମରେ ଟିକେ ଅଧିକ ଫୋକସ୍ କଲେ ସବୁ ଠିକ୍ଠାକ୍ ହେବ। ଘରର ଅବସ୍ଥା ବାହାର ବାଜି ଯାଇଛି।
ତୁ ଏସବୁ ପାଇଁ ଟେନସନ୍ ନେନି, ଏସବୁ ଏମିତି ଚାଲିଥିବ, ଛାଡ଼େ ସବୁ। ଶୁଣ, ସକାଳେ ମୁଁ ଘର ଝାଡ଼ୁ ମାରି ଦେଇଥିଲି, ଏବେ ଯା ତୁ ଫଟାଫଟ ପୋଛା ମାରିଦେ। ଅର୍ଜୁନ ଆସିବା ବେଳ ହେଇଗଲାଣି, ଆଉ ତାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଯଦି କିଛି ଅପରିଷ୍କାର ଦେଖିବ ନା, ଖାଲି ଚିଡ଼ଚିଡ଼ି ହିଁ ହେବ। ଯା ଜଲ୍ଦି ଯା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ହିଟଲର ବାବୁଙ୍କର ତେଣେ ଆସିବା ସମୟ ହେଇଗଲାଣି। ଏମିତିରେ ତାଙ୍କ ରଗ ତ ସଦାବେଳେ ଚଢ଼ିକି ରହୁଛି, ଆଉ ତାଙ୍କୁ ରଗେଇବାର ଅର୍ଥ ଜଳିଲା କୋଇଲାକୁ ହାତରେ ଧରିବା। ମୁଁ ଏବେ କ'ଣ କରିବି? ଏତେ ବଡ଼ ଘରଟାକୁ ଏତେ ଜଲ୍ଦି କେମିତି ସଫା କରିବି? ମିଳିଗଲା ଆଇଡିଆ।
ନାଇଁ ଅର୍ଜୁନ, ତମେ ଏମିତି କରନି। ତମେ ଜାଣିଶୁଣି ତମ ଜୀବନକୁ ଏମିତି ବର୍ବାଦ କରିଦିଅନି। ତମେ ତୁମ ବିବାହିତ ଜୀବନରେ ଖୁସିରେ ରୁହ। ଆଟଲିଷ୍ଟ ତମେ ଥରେ ତ ତମ ବାହାଘରକୁ ଚାନ୍ସ ଦିଅ। ମେବି ତିତଲୀ ତମକୁ ତା ଭଲ ପାଇବା ଡୋରିରେ ସବୁଦିନ ପାଇଁ ବାନ୍ଧିକି ରଖିଦେବ। ଆଉ ଏଇଟା ବି ଜାଣିଛି ତମେ ଧୀରେ ଧୀରେ ତିତଲିକୁ ଭଲ ବି ପାଇ ବସିବ।
ନାଇଁ ନନ୍ଦିତା, ସେମିତି କେବେ ବି ହେଇପାରିବନି। ଆଉ ମୁଁ 100% ସିଓର, ମୋ ଠାରୁ ଅଧିକା ତମକୁ କେହି ବି ଭଲ ପାଇପାରିବେନି। ଆଉ ମୁଁ ଏକଥା ବି ଜାଣେ ଯେ ତମଠାରୁ ଅଧିକା ପ୍ରେମ ନା ମୋତେ କେହି କରିଛି ନା କେହି କରିବ। ତମେ ମୋ କର୍ମ, ମୋ ଧର୍ମ ପାଇଁ ତମ ପ୍ରେମକୁ ସାକ୍ରିଫାଇସ୍ କରିଛ। ମୁଁ ଚାହିଁଲେ ବି ମୁଁ ତମକୁ କେବେ ବି ଭୁଲି ପାରିବି ନନ୍ଦିତା। ମୁଁ ତମକୁ ବାହା ହେଇ ତମକୁ ସେଇ ଭଲ ପାଇବା, ସେଇ ସମ୍ମାନ, ସେଇ ହକ୍ ଦେଇପାରିଲିନି ଯୋଉଟା ତମେ ଡିଜର୍ଭ କରୁଥିଲ। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ଜୀବନରେ ଯଦି କେବେ ବି ତମକୁ ମୋର ସାହାଯ୍ୟ ଦରକାର ପଡ଼େ, ମୁଁ ସବୁ ପରିସ୍ଥିତି ତମ ପାଖରେ ଠିଆ ହେବି। ମୁଁ ତମର ଜଣେ ଭଲ ବନ୍ଧୁ ହିଁ ରହିବାକୁ ଚାହେଁ।
ମୁଁ ଜାଣିଛି ଅର୍ଜୁନ ମହାନ୍ତି କିଏ, ମୁଁ ବହୁତ ଭଲସେ ଜାଣିଛି। ଅର୍ଜୁନ, ମୁଁ ତମ ପାଇଁ କିଛି ଆଣିଛି। ଅର୍ଜୁନ, ତମକୁ ପ୍ୟାନକେକ୍ସ ଭଲ ଲାଗେ ନା? ମୁଁ ତମ ପାଇଁ ପ୍ୟାନକେକ୍ସ ନେଇକି ଆସିଛି, ଘର ଲୋକଙ୍କ ପାଇଁ ବି ନେଇକି ଆସିଛି, ତିତଲୀ ପାଇଁ ବି।
Thank you. Thank you for everything.
ପିପି ପିପି, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ପ୍ଲିଜ। ତିତଲୀ ଆସୁଛି ତା ଉଡ଼ନ୍ତା ପଛରେ, ସାଇଡ୍ ହେଇଯାଅ।
ତିତଲୀ, ଇଏ କ'ଣ କରୁଛୁ?
ମା, ମୁଁ ଏଇ ଧନୀ ଲୋକଙ୍କ ପଛରେ ଟିକେ ଗରିବ ଲୋକଙ୍କ ବୁଦ୍ଧି ଲଗେଇ ଦେଇଛି। ଦେଖିବେ ଏବେ କେମିତି ଫଟାଫଟ ଜୁମ୍ ଜୁମ୍ ହେଇକି ସବୁ କ୍ଲିନ୍ ହେଇଯିବ ଆଉ ପୁରା ଚିକ୍କଣ ହେଇଯିବ। ଆଉ କଲେକ୍ଟର ବାବୁ ଅଫିସରୁ ଫେରିଲା ପରେ ତାଙ୍କ ମୁହଁ ଆଇନାରେ ନ ଦେଖିକି ଚଟାଣରେ ଦେଖିବେ। ହଁ।
ଆରେ ୱା ତିତଲୀ, ତତେ ତ ମାନିବାକୁ ପଡ଼ିବ। ଆମେ ତ ଭାବିଥିଲୁ ତୁ ଗୋଟେ ବୁଦୁଡ଼ା ବୋଲି, ହେଲେ ତୁ ତ ବହୁତ ସ୍ମାର୍ଟ ଅଛୁ।
ଦିଦି, ମୁଁ ସ୍ମାର୍ଟ ହେବିନି ତ ଆଉ କିଏ ହବ? ମୁଁ ପରା ବୋର୍ଡରେ 99% ମାର୍କ ରଖିକି ପାସ୍ ହେଇଛି।
ଆଚ୍ଛା, 99% ଟିକେ ଇଆଡ଼େ ବନେଇଲୁ। ସେ ଯେଉଁ ଫ୍ରିଜ୍ଟା ନାହିଁ ନା, ସେଇଟା ଫ୍ରିଜ୍ ନୁହଁ, ସେଇଟା ହେଉଛି ଆମ ଧନୀ ଲୋକମାନଙ୍କର ସ୍ପେଶାଲ ମେସିନ୍, ଯେଉଁଥିରେ କି ଆମ ଦେହରୁ ଏଇ ଯେଉଁ ଝାଳ ବାହାରୁନି, ସେଇ ଝାଳ ଶୁଖାଯାଏ। ଆଉ ଏଇଟା ଦେଖିଲୁ, ଏଇଟା ଆମର ୱାଟର ଡିସ୍ପେନ୍ସର ନୁହଁ, ଏଇଟା ହେଉଛି ଆମମାନଙ୍କର ଡାଏଟ୍ ୱାଟର। ହଁ, ତୁ ଯଦି ଆକୁ ପିଇବୁ ତାହେଲେ ଗୋଟେ ଦିନ ପର୍ଯ୍ୟନ୍ତ ତୋତେ ଭୋକ ହେବନି। ନା ମାନେ ମୁଁ କ'ଣ କହୁଥିଲି କି ତୁ ଚାହିଁଲେ ତୋର 2 କେଜି ଓଜନ ବି କମେଇ ପାରିବୁ, ବୁଝିଲୁ?
ସାନ ବାବୁ, ଆପଣ ତିତଲୀ ସହ ପଙ୍ଗା ନେଇ କିଛି ବି ଠିକ୍ କରୁନାହାନ୍ତି, କହିଦଉଛି। ହଁ, ଟିକେ ଦେଖି ଚାହିଁକି। ହଁ, ତିତଲୀ ଗୋଡ଼ରେ ଏବେ ଆଧୁନିକ ମେସିନ୍ ଆଉ ହାତରେ ପୋଛା ଅଛି।
ଆଚ୍ଛା, କ'ଣଟା ତୁ କରିବୁ? ନାଇଁ ନାଇଁ, ତୁ କ'ଣଟା କରିବୁ? ହଁ।
ଆଚ୍ଛା, ତାହେଲେ ରୁହନ୍ତୁ, ମୁଁ ଏବେ ଦେଖେଇ ଦଉଛି ମୁଁ କ'ଣ କରିପାରେ।
ଆରେ ଆରେ, କ'ଣ କରୁଛୁ? ଆରେ ଆରେ ଆରେ, ପାଗଳି ହେଇଗଲୁ ନା କ'ଣ? ଆରେ ର ର, ଏ କ'ଣ କରୁଛୁ? ଏଇ ପାଗଳି ହେଇଗଲୁ କି? ଏ ସେ ପୋଛା ଧରି ମୋ ପଛରେ କାହିଁ ପଡୁଛୁ? ଏ ର ର ର ର।
ପୋଛା ନୁହେଁ, ମୁଁ ପୋଛା ବାଲ୍ଟି ଧରିକି ଆପଣଙ୍କ ପଛରେ ଦୌଡୁଛି। କ'ଣ କହୁଥିଲେ ଆପଣ? କ'ଣ କହିକି ଉଲ୍ଲୁ ବନାଉଥିଲେ? ମା ଏଇ ବାଲ୍ଟିରେ ଗାଧାନ୍ତି, ମାଙ୍କୁ ଏଇ ବାଲ୍ଟି ବହୁତ ପସନ୍ଦ। ହଁ, କ'ଣ କହୁଥିଲେ? କ'ଣ କହୁଥିଲେ?
ଏ ମା ମା ଉଗ୍ରତାରା, ଟିକେ ସେଇଠି ରହ, ସେଇଠି ରହ ରେ। ଏ ତିତଲୀ, କ'ଣ କରୁଛୁ? ର ର ର ର ର, ମୋ କଥା ର ର, ପକାନା ପକାନା, ମୋ କଥା ଶୁଣ, ମୋ କଥା ଶୁଣ, ର, ପକାନା ପକାନା, ଓଦା ହେଇଯିବି, ର ର, ପକାନା।
ସରି କଲେକ୍ଟର ବାବୁ, ଆପଣ ଆସୁଛନ୍ତି ବୋଲି ମୁଁ ଦେଖିନି। ସେ ସାନ ବାବୁ ଆଉ ବାଲ୍ଟି, ସେ କଥା କ'ଣ କି ସାନ ବାବୁ ମୋ ସହ ମଜା କରୁଥିଲେ ଆଉ ମୁଁ ବି କରୁଥିଲି, ଆଉ ଆପଣ ଆସିଗଲେ, ଭୁଲରେ ଅସନା ପାଣି ଆପଣଙ୍କ ଦେହରେ ପଡ଼ିଗଲା। ମୁଁ ଜାଣି ଶୁଣିକି ଆପଣଙ୍କ ଉପରେ ଅସନା ପାଣି ଫିଙ୍ଗିନି, ଆପଣ ରାଗନ୍ତୁନି ପ୍ଲିଜ୍। ଗୋଟେ କାମ କରନ୍ତୁ, ଆପଣ ବି ୟାକୁ ନିଅନ୍ତୁ, ମୋ ଉପରେ ଫିଙ୍ଗି ଦିଅନ୍ତୁ। ହଁ, ହିସାବ ବରାବର ହେଇଯିବ। ଏଇ ନିଅନ୍ତୁ। ସରି।
ତମ ମୁଣ୍ଡରେ କ'ଣ ଏତିକି ଟିକେ ବୁଦ୍ଧି ନାହିଁ? ଘରେ ସ୍କେଟିଂ ସୁଜ୍ ପିନ୍ଧି ହାତରେ ବାଲ୍ଟି ଆଉ ପୋଛା ଧରି କ'ଣ କିଏ ପୋଛା ମାରେ? ସେଇଟା ମୁଣ୍ଡ ନା ଆଉ କ'ଣ? କ'ଣ ଏଠି ସବୁ ପ୍ରଶ୍ନ ଚାଲିଛି? ମୁଁ ପଚାରୁଛି ପରା, କ'ଣ ଏଠି ପ୍ରଶ୍ନ ଚାଲିଛି? ତମେ IAS officer ହେବାକୁ ଚାହୁଁଛ ନା? ମୋର ଗୋଟେ କଥା ଭଲ କରି ମନେ ରଖ, IAS ହେବା ତ ଦୂରର କଥା, ତମ ପାଖରେ ଗୋଟେ ଚପରାସି ହେବାର ବି ଯୋଗ୍ୟତା ନାହିଁ। IAS ଶୁଣ, IAS officer ହେବା ପାଇଁ କେବଳ ବହିର ଜ୍ଞାନ ନୁହେଁ, ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଆଉ କମନ୍ ସେନ୍ସ ଭଳିଆ ଜିନିଷ ବି ଦରକାର ପଡ଼ିଥାଏ। ସେଇ ଡିପାର୍ଟମେଣ୍ଟଟା ତମ ମୁଣ୍ଡରୁ ଉଡ଼ି ଯାଇଛି, ବୁଝିଲ?
ଅର୍ଜୁନ, ଅର୍ଜୁନ, ଏମିତି କ'ଣ ରାଗୁଛୁ? ଝିଅ ପିଲାଟା କରିଦେଇଛି ଯଦି କରିଦେଇଛି, ଜାଣିଶୁଣି କରିଦେଇଛି ନା କ'ଣ? ତୁ ଏମିତି ରାଗୁଛୁ, ଯେମିତି ତୋ ଦ୍ୱାରା କେବେ ବି କିଛି ଭୁଲ ହେଇନି।
ଆଉ ନୁହେଁ ତ କ'ଣ? ତୋର ମନେ ଅଛି ସ୍କୁଲର ଫାଷ୍ଟ ବେଞ୍ଚରେ ବସିବା ପାଇଁ ତୁ ଜାଣି ଶୁଣି ତୋର ଗୋଟେ ସାଙ୍ଗ ଉପରେ ଇଙ୍କ ପକେଇଥିଲୁ, ମନେ ଅଛି ନା? ତୁ ତ ସେସବୁ ଜାଣି ଶୁଣି କରିଥିଲୁ, ହେଲେ ତିତଲୀ ତ ସେସବୁ ଅଜାଣତରେ କରିଛି।
ହଁ ଭାଇ, ତମେ ସେଦିନ ଗାଧେଇ ସାରିଲା ପରେ ଗିଜର ଅନ୍ କରି ଚାଲି ଆସିଥିଲ, ଆଉ ତାପରେ ସର୍ଟ ସାର୍କିଟ୍ ହେଇ ଗିଜର ଫାଟି ଯାହା ଅବସ୍ଥା ହେଇଥିଲା, ଭୁଲ ହଉ ପଛେ ସେ ଭୁଲ ତ ତମେ କରିଥିଲ ନା?
ଅର୍ଜୁନ ବାବା, ଏତେ ରାଗ ଭଲ ନୁହଁ। ପାଣି ତ ଟିକେ ପଡ଼ିଛି, କ'ଣ ହେଲା ସେଠୁ?
ମା, ଏସବୁ ଖାଲି ପାଣି ନୁହେଁ, ଏସବୁ ଅସନା ପାଣି।
ତିତଲୀ ଜାଣିଶୁଣି କିଛି କରିନି, ଅଜାଣତରେ ହେଇଗଲା। ଯା ଯା କହିଲି ବା। ତିତଲୀ, ତା କଥାକୁ ଧରନି, ସେ ସେମିତି। ମୁଁ ତା ପାଇଁ ଯାଉଛି କଫି ବନେଇଦେବି, ତୁ ତାକୁ ନେଇକି ତା ରୁମ୍ରେ ଦେଇଦେବୁ ଆଉ ତାକୁ ସରି କହିଦେବୁ। ଦେଖିବୁ ସେ ତୋତେ କ୍ଷମା କରିଦେବ ଆଉ ମନରୁ ସବୁ କିଛି ପାସୋରି ଦେବ।
କଫି? କଫି ମୁଁ ନେଇକି ଯିବି?
ମା, ତମେ ତାକୁ ବେକାରଟାରେ ବାଘ ଗୁମ୍ଫାକୁ କାହିଁ ପଠଉଛ?
ହଁ ମା, ମୋତେ ବାଘ ଗୁମ୍ଫାକୁ ପଠେଇବାର ଅଛି ଯଦି ପଠେଇ ଦିଅନ୍ତୁ, ହେଲେ ମୋତେ ସେ ହିଟଲର ମାନେ କଲେକ୍ଟର ବାବୁଙ୍କ ରୁମ୍କୁ ପଠାନ୍ତୁନି।
ତିତଲୀ, ଡରନି ଜମା। ମୋ ଅର୍ଜୁନ ଜମା ବି ସେମିତି ନୁହଁ। ସେ ଯେତେ ଜଲ୍ଦି ରାଗେ ସେତେ ଜଲ୍ଦି ଥଣ୍ଡା ହେଇଯାଏ।
ଏତେ ରାତିରେ କିଏ କଫି ପିଏ କେଜାଣି? ଏକରେ ତ ଦିନ ରାତି 24 ଘଣ୍ଟା ମୁଣ୍ଡ ଗରମ ହେଇକି ରହୁଛି, ସେଥିରେ ପୁଣି କଫି, ପୁଣି ଦିମାଗ ଗରମ କରିବେ। ତିତଲୀ ଲୋ, ତୁ ଆଜି ଗଲୁ, ଆଜି ଆଉ କଲେକ୍ଟର ବାବୁଙ୍କଠୁ ତୋର ରକ୍ଷା ନାହିଁ। ନାଇଁ ନାଇଁ ନାଇଁ, ଆଗ ଯାଉ ଯାଉ ସରି କହିଦେବି। କଲେକ୍ଟର ବାବୁ ସରି। ନା, ଏମିତି କହିଲେ ଠିକ୍ ହେବନି। ହଁ କଲେକ୍ଟର ବାବୁ ପ୍ଲିଜ୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ହଁ, ଏମିତି କହିଲେ ଠିକ୍ ହେବ। ହେ ପ୍ରଭୁ। କଲେକ୍ଟର ବାବୁ,
ଏଇ ଏଇ ଏଇ
ହେ ଭଗବାନ, ହେ ଭଗବାନ, ପୁଣି କଫି ଗଲା।
ଏଇ ଏଇ, ତମ ଟିକେ କାଣ୍ଡ ଜ୍ଞାନ ବି ନାହିଁ? କାହା ରୁମକୁ ଆସିବା ପୂର୍ବରୁ ଥରେ ଡୋର୍ ନକ୍ କରିବାକୁ ପଡ଼େ, ସେଇଟା କ'ଣ ତମେ ଶିଖିନ?
ମୋର ଭୁଲ ହେଇଯାଇଛି କଲେକ୍ଟର ବାବୁ, ସରି ସରି।
ଆଉଟ୍, ଆଚ୍ଛା ଆଉଟ୍। ଏଇ ଶୁଣିଲ, ସାର୍ଟଟା ଦେଲ। ଆଚ୍ଛା, ତମକୁ କିଏ କହିଲା ମୋ ରୁମକୁ ଆସିବା ପାଇଁ? ମାନେ କିଏ ପରମିସନ୍ ଦେଲା ମୋ ରୁମକୁ କଫି ନେଇକି ଆସିବା ପାଇଁ?
ମାଙ୍କ ପରମିସନ୍।
ଆଚ୍ଛା, ତମେ ତାହେଲେ ମୋ ମାଆଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛ। ତମେ ଏସବୁ କାହିଁକି କରୁଛ ସେସବୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ଆଉ ତମ ଭଳିଆ ଝିଅଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ତମେ କ'ଣ ଭାବିଛ ଏମିତି ସବୁ କରିକି ଫୁସଲେଇ ଫାସଲେଇ ଘରର ବୋହୂ ହେଇଯିବ? ତମର ଏ ସ୍ୱପ୍ନ କେବେ ବି ପୂରଣ ହେବନି। ଆଚ୍ଛା, ତମ ମା ଏଇଆ ଚାହୁଁଥିଲେ ନା ଯେ ତମେ ଏଠିକି ବୋହୂ ହେଇକି ଆସ ଆଉ ଏ ଘରେ ଅୟସ କର? କିନ୍ତୁ ଏସବୁକୁ ମୁଁ ପୁରା ହେବାକୁ ଦେବିନି। ଗୋଟେ କଥା ମନ ଖୋଲିକି ଶୁଣି ରଖ, ତମେ ଏଠିକି ଯେଉଁ ଇଚ୍ଛା ନେଇକି ଆସିଛ ସେ ଇଚ୍ଛା ତମର ଏ ଜନ୍ମରେ କେବେ ବି ପୂରଣ ହେବନି। ତମେ ସିନା ଚକ୍ରାନ୍ତ କରିକି ମୋତେ ବାହା ହେଇଗଲ, କିନ୍ତୁ ଚକ୍ରାନ୍ତ କରିକି ମୋ ପରିବାରକୁ ନିଜର କରିବା ଏତେ ସହଜ ନୁହେଁ ତିତଲୀ। ତମେ କେବେ ବି ଏ ଘରର ବୋହୂ ହେଇପାରିବନି। ସେ ହକ୍ ମୁଁ ତମକୁ କେବେ ବି ଦେବିନି। ତମେ କେବଳ ମୋ ମୁଣ୍ଡରେ ଲଦା ହେଇଥିବା ଜୋର ଜବରଦସ୍ତର ଗୋଟେ ବୋଝ। ଆଉ ଏ ଘରେ ତମର ଔକାତ ହେଉଛି ତମେ କେବଳ ଏ ଘରର ଗୋଟେ ଚାକରାଣୀ। ଏଇଟା ଯେମିତି ତମେ ଭୁଲି ନଯାଅ।